ଉତ୍ସବମୁଖର କଳିଙ୍ଗ ଷ୍ଟାଡିୟମ। ପୁଞ୍ଜିନିବେଶ ସମ୍ମିଳନୀ ପରେ ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବର ମହାକୁମ୍ଭ। ଆଜିଠୁ ଓଡ଼ିଶା ଦକ୍ଷତା କନକ୍ଲେଭ୍ 2023। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ ଓଡ଼ିଶା ସ୍କିଲ୍ କନକ୍ଲେଭକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଭାଗ ନେବେ ବିଭିନ୍ନ ପଲିଟେକ୍ନିକ୍, ବୈଷୟିକ ଶିକ୍ଷାନୁଷ୍ଠାନ, ଇଞ୍ଜିନିୟରିଂ କଲେଜର ପ୍ରାୟ 3000 ଶିକ୍ଷାର୍ଥୀ ଏବଂ ଶିଳ୍ପପତି। ମେକ୍ ଇନ୍ ଓଡ଼ିଶାର ପାର୍ଟ 2 ହେଉଛି ଏ ବିଶ୍ୱସ୍ତରୀୟ ଦକ୍ଷତା ଉତ୍ସବ। ଏଥିରେ ବି ସାମିଲ ହେବେ ଏସ୍ଏସ୍ଜି। ବିଶ୍ୱସ୍ତରରେ ରେକର୍ଡ କରିଥିବା ଓଡ଼ିଆ ପିଲାଙ୍କର ସାମର୍ଥ୍ୟର ଶୋ କେସିଂ ପାଇଁ ଏଭଳି ସ୍କିଲ୍ କନକ୍ଲେଭର ଆୟୋଜନ କରାଯାଉଛି। ଆଜି ଉଦ୍ଘାଟନୀ ଉତ୍ସବରେ ଖଣି ଅଞ୍ଚଳରେ ଆର୍ଥ ମୁଭର୍ସ ଚଳାଉଥିବା 8ରୁ 10 ଜଣ ମହିଳା ଡ୍ରାଇଭରଙ୍କୁ ପୁରସ୍କୃତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ମଧୁସୂଦନ ମାର୍ଗରେ ସକାଳ 6ଟାରୁ ସକାଳ 9:30 ପର୍ଯ୍ୟନ୍ତ ଦକ୍ଷତା ବିକାଶ ଉପରେ ପଥପ୍ରାନ୍ତ ଉତ୍ସବ ଆୟୋଜନ କରାଯିବ। ଏଥିସହିତ କଳିଙ୍ଗ ଷ୍ଟାଡିୟମରେ ଷ୍ଟାର୍ଟଅପ୍ ଏବଂ ବିଭିନ୍ନ ଦକ୍ଷତା ବିକାଶ ଉପରେ ପ୍ରଦର୍ଶନୀ ଷ୍ଟଲ୍ ଏବଂ ଓଡ଼ିଆ ପିଲାଙ୍କର ନୂଆ ଉଦ୍ଭାବନ ନେଇ ପ୍ରଦର୍ଶନୀ କରାଯିବ। ଅଧିକ ଆଲୋଚନା କରିବା, ବରିଷ୍ଠ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, ଆଜିଠୁ ସ୍କିଲ୍ କନକ୍ଲେଭ୍, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ମଧ୍ୟ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ସବୁ କ'ଣ ରହିଛି ଟିକେ ସୂଚନା ଦିଅନ୍ତୁ ଆମକୁ।
ଅବିନାଶ, ଦେଖନ୍ତୁ, ଆଜି ଏବେ ଏଇ ଯେଉଁ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମ ପୁରା ଉତ୍ସବ ମୁଖର। ଯେଉଁଭଳି ପ୍ରକାରର ଆପଣ ଦେଖିଛନ୍ତି, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପରେ ଏଇ ଯେଉଁ ଦକ୍ଷତା ବିକାଶର ବିଶ୍ୱସ୍ତରୀୟ ମହାକୁମ୍ଭ ଆଜିଠାରୁ ଆରମ୍ଭ ହେଉଛି, 2.5 ଦିନ ଧରି ଚାଲିବ ଏଇ କଳିଙ୍ଗ ଷ୍ଟାଡିୟମରେ। ଏବଂ ସକାଳ 9ଟାରୁ 10ଟା 15 ପର୍ଯ୍ୟନ୍ତ ସବୁ ପିଲାମାନେ ଆସିକରି ବର୍ତ୍ତମାନ ରେଜିଷ୍ଟ୍ରେସନ କାମ ଚାଲିଛି। ଠିକ୍ 10ଟା 20ରେ ଇନାଗୁରାଲ ସେସନ୍ ଆରମ୍ଭ ହେବ। Welcome address ମଧ୍ୟ କରିବେ ଯିଏକି ଦକ୍ଷତା ବିକାଶର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ମହୋଦୟା। ଏବଂ ତାପରେ ଦିନ 11ଟାରେ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିବାଦନ ଜଣାଇବେ, ମାନେ welcome, ତାଙ୍କର ଇନାଗୁରାଲ ସେସନର ସ୍ପିଚ୍ ମଧ୍ୟ ରଖିବେ। ତ ପୁରା ଦିନ ତମାମ ଏ କାର୍ଯ୍ୟକ୍ରମ ରହିଛି। ଅବିନାଶ, ମୁଁ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଠିକି ଦକ୍ଷତା ବିକାଶ, ଓଡ଼ିଶାର ଯେଉଁ ଦକ୍ଷତା, ଓଡ଼ିଶାର ଦକ୍ଷ ପିଲାମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ସେମାନେ କିଭଳି ପ୍ରକାର ତାଙ୍କର ଦକ୍ଷ ହେଇଛନ୍ତି, ସ୍କିଲ୍ଡ ଇନ୍ ଓଡ଼ିଶା, ସେ ଦୃଶ୍ୟ ତ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଦର୍ଶକମାନଙ୍କୁ ଦେଖାଉଛି। ଯେଉଁଭଳି ପ୍ରକାରର ସ୍କିଲ୍ଡ ଇନ୍ ଓଡ଼ିଶା, ଆପଣ ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ ଠାରୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାର ସବୁ ମାନେ ଇଣ୍ଡଷ୍ଟ୍ରି ବେସ୍ଡ ଏବଂ ପିଲାମାନେ ତାଙ୍କର ଯେଉଁ ଟୁଲ୍ସଠୁ ଆରମ୍ଭ କରି ନିଜେ କେମିତି ସ୍କିଲ୍ଡ ହେବେ, ବିଭିନ୍ନ ଟୁଲ୍ସ ଆପଣ ଦେଖନ୍ତୁ, ଅନୁଗୁଳ ଜିଲ୍ଲାଠୁ ଆରମ୍ଭ କରି ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ବିଭିନ୍ନ ଟୁଲ୍ସ ତାଙ୍କର ସେ ସ୍କିଲ୍ଡ ହେବା ପାଇଁ ଯେଉଁ ଦରକାର, ସେସବୁ ଏକ୍ଜିବିସନ୍ ଲାଗିଛି। ଏଠି ଯେଉଁ ଏକ୍ଜିବିସନ୍ ହଲ୍ ଭିତରେ ଆମେ ଅଛୁ, ସେ ଏକ୍ଜିବିସନ୍ ହଲ୍ ଭିତରେ ଏଠି ଦେଖନ୍ତୁ, ସୋଲାର ପାୱାରର ଯେଉଁଭଳି ପ୍ରକାରର ଏଠି ଇଣ୍ଡକ୍ସନ୍ ହେଉଛି, ସୋଲାର ପ୍ୟାନେଲ୍ କେମିତି ଇଣ୍ଡକ୍ସନ୍ ହେଉଛି, ତାର ଗୋଟେ ଛୋଟ ନମୁନା ମଧ୍ୟ ଦିଆଯାଇଛି। ତେଣୁ ଏଇଠି ପିଲାମାନେ ତିଆରି କରିଛନ୍ତି, ଆଇଟିଆଇର ପିଲାମାନେ, ବାଲେଶ୍ୱର ଆଇଟିଆଇର ପିଲାମାନେ। ଏଠି ମୋ ସହିତ ଜଣେ ଅଛନ୍ତି ପିଲା ମଧ୍ୟ ବାଲେଶ୍ୱର ଅଛି। କ'ଣ ଆପଣଙ୍କ ନାଁ କହିଲେ?
ମିଲନ କୁମାର ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇ ବାଲେଶ୍ୱରରୁ।
କ'ଣ ଆପଣ ଏଠି ଦେଖାଉଛନ୍ତି, ଏଠି ତିଆରି କରୁଛନ୍ତି?
ସେଇଟା ଆମେ ସାର୍ ଆମର ଯେଉଁ କଲେଜରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ତିଆରି ହେଇଥିଲା, ତ ସେଇ ପ୍ରୋଜେକ୍ଟ ଗୁଡ଼ାକୁ ଆମେ ଏଠି ମାନେ ଦେଖେଇଛୁ ଆଉ ଆଜ୍ଞା।
ସ୍ପେଶିଆଲି ଓଡ଼ିଆ ପିଲାମାନେ କେତେ ଦକ୍ଷ, ଆପଣମାନେ କେତେ ଦକ୍ଷ, ଆଜି ବିଶ୍ୱ ଦେଖିବ।
ସାର୍, ଆମେ ସାର୍ କଲେଜରେ ସାର୍ ଭଲ ପଢ଼ାପଢ଼ି ସାର୍।
ଓକେ, ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖନ୍ତୁ, ଏଠି ଯେଉଁ ଏକ୍ଜିବିସନ୍ ହଲ୍ ଲାଗିଛି ଅବିନାଶ, ଏଇ ଏକ୍ଜିବିସନ୍ ହଲ୍ରେ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଠାରୁ ମାନେ ଶିଳ୍ପ ସମ୍ବନ୍ଧୀୟ ଯେଉଁ ଟୁଲ୍ସ ବିଭିନ୍ନ ଏବଂ ତା ସହିତ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଏବଂ କିଭଳି ତିଆରି ହେଉଛି, ସିଲେଇ ମେସିନ୍ଟେ କେମିତି ତିଆରି ହେଉଛି, ସିଲେଇ ମେସିନ୍ରେ କେମିତି ଓଡ଼ିଆ ପିଲାମାନେ ସେଥିରେ ସିଦ୍ଧହସ୍ତ ତିଆରି କରିଛନ୍ତି, ଏ ସବୁର ଗୋଟେ ମାନେ କହିବାକୁ ଗଲେ ନିବେଶ ଯେଉଁ ନିଯୁକ୍ତିର ଦକ୍ଷତା, ଇଏ ଯେଉଁ ବିଶ୍ୱସ୍ତରୀୟ ହେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଭଳି ପ୍ରକାରର ଭାରତର ଜନସଂଖ୍ୟା ଯେମିତି ବୃଦ୍ଧି ପାଉଛି ଏବଂ କିନ୍ତୁ ସମସ୍ତେ ସେ ଜନସଂଖ୍ୟାଟାକୁ କେମିତି ହ୍ୟୁମାନ୍ ରିସୋର୍ସେସରେ କନଭର୍ଟ କରାଯିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ଆଜି ତାର ନିଦର୍ଶନ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ସୁନ୍ଦର ଆପଣ ଦେଖନ୍ତୁ, ଏଠି ଗୋଟିଏ ମଧ୍ୟ ହାତ ତିଆରିରେ ଏଠି ଟୁଲ୍ସ ତିଆରି ହେଇଛି। ଦେଖନ୍ତୁ, ଏଇଟା ଗୋଟେ ରେଞ୍ଚି ଏବଂ ଏଇଟା ରିଙ୍ଗ ରେଞ୍ଚି ମଧ୍ୟ ତିଆରି ହେଇଛି, ପ୍ଲାସ୍ ମଧ୍ୟ ବିଭିନ୍ନ ପ୍ଲାୟାର ମଧ୍ୟ ସେମାନେ ତିଆରି କରିଛନ୍ତି ହାତରେ ତାମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିକିରି। ଏଇସବୁ ଗୁଡ଼ିକ ଓଡ଼ିଆ ପିଲାମାନେ ତିଆରି କରିଛନ୍ତି। କେଉଁଠୁ ଆସିଛନ୍ତି ଭଉଣୀ ଆପଣ?
ଗଭର୍ଣ୍ଣମେଣ୍ଟ ଆଇଟିଆଇ ଭୁବନେଶ୍ୱର।
ଭୁବନେଶ୍ୱର ଆଇଟିଆଇରୁ। ଆଚ୍ଛା, ଏସବୁ ଆପଣମାନେ ତିଆରି କରିଛନ୍ତି?
ଆଜ୍ଞା ସାର୍।
ଆଚ୍ଛା, ଆଜି ଆପଣଙ୍କର ଯେଉଁ ଟ୍ୟାଲେଣ୍ଟ ସେଟାକୁ ମଧ୍ୟ ୱାର୍ଲଡ ଦେଖିବ। ସେ ଟ୍ୟାଲେଣ୍ଟ ଆପଣଙ୍କର କ'ଣ, ଆପଣ ସ୍ପେଶାଲ କ'ଣ ଏଇ କନକ୍ଲେଭ୍ ପାଇଁ ଆଣିଛନ୍ତି?
ଆମର ସବୁ ଯେତିକ ସବୁ ଜିନିଷ ହେଇଛି, ନୂଆ ନୂଆ ଜିନିଷ, ସେଇଟା ଆମେ ଦେଖେଇକୁ ଶୋ କରିବାକୁ ଚାହୁଁଛୁ କି ଆମେ ସବୁ ପିଲାମାନେ ସବୁ ତିଆରି କରିଛନ୍ତି ନିଜେ।
ଏବଂ ଏଇଠି ଗୋଟିଏ କଥା ମଧ୍ୟ ପ୍ରାୟ ଆପଣ ଜାଣିପାରିଥିବେ, ଶିଳ୍ପପତିଙ୍କଠୁ ଆରମ୍ଭ କରି ପ୍ରାୟ 3000 ପ୍ରାୟ ପିଲା ଏଠି ଅଂଶଗ୍ରହଣ କରୁଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି। ଇଏ ଗୋଟିଏ ପୁରା ୟୁନିଟ୍ ଗୋଟେ ଆମେ ଦେଖୁଛେ, ଏଠି ଗୋଟିଏ ପୁରା ଇଲେକ୍ଟ୍ରିକାଲ୍ସ ଗୋଟେ ସପ୍ଲାଏ, ଗୋଟେ ମଧ୍ୟ ପାୱାର ଚ୍ୟାନେଲ। ଏଇଟା ଯାହା ଜଣାପଡ଼ୁଛି ମୋର ଯେତିକି ସୀମିତ ଏଠି ଗୋଟେ, ଏଇଟା କ'ଣ ଆଜ୍ଞା କହିପାରିବେ କି?
ଗୋଟେ ଅଟୋମେଟିକ୍ ବୋଟଲ ୱାଟର ଫିଲିଂ ପ୍ଲାଣ୍ଟଟେ, demo of water filling plant. କେମିତି ଆଜିକା ଡେଟ୍ରେ ଆମେ ଅଟୋମେଟିକ୍ କରୁଛେ using PLC, using Schneider PLC।
ଆଚ୍ଛା, ୟାର ଅଟୋମେଟିକ୍ ପାୱାର ପ୍ଲାଣ୍ଟ ମାନେ ଏଠି କ'ଣ କେମିତି କ'ଣ ଏଇଟା ଦିଆଯିବ? ଏଇ ଯେଉଁ ଆପଣ ଦେଖାଉଛନ୍ତି ଏଇଟା କେମିତି କ'ଣ ଟିକେ ବୁଝେଇଲେ।
ପ୍ରୋସେସ୍ ଷ୍ଟାର୍ଟ କରିବା। ଓକେ,
ଟିକେ ଦେଖିବେ, ଏଇଟା ପାୱାର ବଟନଟା ଆପଣ ମାଇଲେ। ହଁ।
ଜେନେରାଲି ଏ ପ୍ରୋଟୋଟାଇପ୍ ଆମେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ STIB ସହିତ ମିଳିକି ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଆମେ ଅଟୋମେଟିକ୍ ବୋଟଲ ଫିଲିଂ କରୁଛେ। The demo.
Okay, ଏପଟେ ଯିବାକୁ ପଡ଼ିବ। ହଁ, ଆସନ୍ତୁ। ଏଇଟା ଆପଣ କ'ଣ କଲେ?
For a demo I am putting that କି ଏଠି କିଛି ମୁଁ ପାଣି ରଖୁଛି, ଯେଉଁଥିରେ କି ସେ ଅଟୋମେଟିକ୍ ନେଇ ଫିଲ୍ କରିବ।
ହଁ, ଆଚ୍ଛା, ଆପଣ ହଁ କୁହନ୍ତୁ।
ହଁ, ଷ୍ଟାର୍ଟ କରିବା କି ପ୍ରୋସେସ୍ ଷ୍ଟାର୍ଟ କରିବା ୟୁଜିଂ ଷ୍ଟାର୍ଟ ପୁସ୍ ବଟନ୍ରୁ ଷ୍ଟାର୍ଟ, ଦେନ୍ ଅଟୋମେଟିକାଲି।
ନାଇଁ।
ଓକେ ଦୁର୍ଗା ପ୍ରସାଦ, ଆମେ ଦେଖିପାରୁଛୁ ଗୋଟେ ବଟଲଟି କେମିତି ଅଟୋମେଟିକ୍ ଫିଲ୍ ହେଉଛି ଏବଂ ସେଥିପାଇଁ ଗୋଟେ ପ୍ରକଳ୍ପ ମଧ୍ୟ ସେ ତିଆରି କରିଛନ୍ତି, ଯାହାକୁ ସେ ଦକ୍ଷତା ବିକାଶ କନକ୍ଲେଭରେ ପ୍ରଦର୍ଶନ କରିବେ। ଦୁର୍ଗା ପ୍ରସାଦ ଥିଲେ, ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁଣି ଆମେ ଦୁର୍ଗା ପ୍ରସାଦଙ୍କ ନିକଟକୁ ଯିବୁ।